ଆଜି ମୁଁ ଏଇ ମଞ୍ଚ ଉପରୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଗାଁ ଗହଳିରେ ଥିବା ଆମର ଲକ୍ଷେ ଲକ୍ଷେ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି କି ସେମାନେ ଏଇ ବିପଦକାଳୀନ ସ୍ଥିତିରେ ବି ଘରୁ ବାହାରିକି ଆସିକି ସରକାରଙ୍କ ସାଙ୍ଗରେ ସହଭାଗିତା କରିଛନ୍ତି ଏବଂ ସରକାର ଓ ସମାଜ ଭିତରେ ସଂଯୋଗର ଗୋଟିଏ ସେତୁ ବାନ୍ଧିଛନ୍ତି। ପ୍ରଥମେ ଯେତେବେଳେ ଏଇ କରୋନା ଭାଇରସ ରୋଗ ଓଡ଼ିଶାରେ ଆସିବାର ଆଶଙ୍କା ହେଲା, ସେତେବେଳେ ରାଜ୍ୟ ସରକାର ଗୋଟେ ବହୁତ ଡିଟେଲ୍ଡ ଇସ୍ତହାର ପ୍ରସ୍ତୁତ କଲେ, ଯାହାକି ଆମକୁ ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଦାୟିତ୍ୱ ଦିଆଗଲା। ଏଇଥିରେ 70 ଲକ୍ଷ ମହିଳାମାନେ, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ଓଡ଼ିଶାର ବିଭିନ୍ନ ଗାଁରେ, ପୌରାଞ୍ଚଳରେ, ସହରରେ ଏଇ ମେସେଜଟିକି ପହଞ୍ଚେଇଲେ କି କରୋନା ଭାଇରସ କ'ଣ, କାହିଁକି ହାତ ଧୋଇବା କଥା, ଏଇ ରୋଗର ପ୍ରତିକାର କେମିତି ହେଇପାରେ। ଆଉ ଏଇ ମେସେଜଟି 3 ଦିନ ମଧ୍ୟରେ ସମସ୍ତଙ୍କୁ ପହଞ୍ଚିଲା। ଓଡ଼ିଶା ରାଜ୍ୟରେ ସଚେତନତା ବହୁତ ଶୀଘ୍ର ସୃଷ୍ଟି କରାଯାଇଛି। ଏଥିରେ ନିହାତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଶପଥ ପାଠ କରିବା ପାଇଁ, ସେତେବେଳେ ବି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ପ୍ରତ୍ୟେକ ଘରେ, ତାଙ୍କ ନିଜ ପରିବାରରେ, ତାଙ୍କ ଗୋଷ୍ଠୀରେ, ତାଙ୍କ ଗାଁରେ ଏଇ ଶପଥ ପାଠ କରିଥିଲେ ଆଉ ଲକ୍ଷେ ଲକ୍ଷେ ଭିଡ଼ିଓ ପଠେଇଥିଲେ, ଯେଉଁ ଉତ୍ସାହରେ ସେମାନେ ଏଇ ଶପଥ ପାଠଟି କରିଥିଲେ। ଯେତେବେଳେ ଲକଡାଉନ ଆରମ୍ଭ ହେଲା ଓଡ଼ିଶାରେ, ସେତେବେଳେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଆଜି ସୁଦ୍ଧା ପାଖାପାଖି 600ଟି ରାସନ ଦୋକାନ ଗାଁର ପ୍ରମୁଖ ଜାଗାରେ, ସହରରେ ସେମାନେ ସ୍ଥାପନା କରିଛନ୍ତି ଏବଂ ହୋମ୍ ଡେଲିଭରି ବି କରୁଛନ୍ତି ମୋବାଇଲ ଭ୍ୟାନ୍ରେ। ପ୍ରତ୍ୟେକଟି ପଞ୍ଚାୟତରେ ଯେଉଁମାନେ ନିରାଶ୍ରିତ ଅଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ରୋଷେଇ କରିକି ଖାଇପାରୁନାହାନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ଆଜିକା ଦିନରେ ଆମର ମାଆମାନେ ରୋଷେଇ କରିକି 25 ଲକ୍ଷ ମିଲ୍ ଦେଇସାରିଲେଣି ଆଉ ଆଗେ ବି ଏଇଟା ଚାଲୁ ରହିବ। ଯେତେବେଳେ ଆମର ପବ୍ଲିକ ଡିମାଣ୍ଡ ହେଲା କି ମାସ୍କ, ଲୋକମାନେ ଚାହିଁଲେ ମାସ୍କ ପିନ୍ଧିବା ପାଇଁ, ସେତେବେଳେ ଯେଉଁ ଗୋଷ୍ଠୀର ସଦସ୍ୟମାନଙ୍କ ପାଖରେ ଅଲରେଡ଼ି ତାଙ୍କର ଅନୁଭୂତି ଥିଲା ଷ୍ଟିଚିଂରେ, ସିଲେଇ କରୁଥିଲେ, ସେମାନେ ଲୋକାଲି କପଡ଼ା କିଣିକି ନିଜ ଆଡ଼ୁ ସେମାନେ ମାସ୍କ ବନେଇଲେ ଏବଂ ତାର ବିତରଣ କଲେ। ଆଜିର ଡେଟ୍ରେ ହେଉଛି ଆମର 12 ଲକ୍ଷ ମାସ୍କ ବିତରଣ ଚାଲିଛି ଆଉ ଏଇ କାମଟା ବି ଜାରି ରହିବ। ଏଥିପାଇଁ ବି ମୁଁ ଗ୍ରୁପ୍ସମାନଙ୍କୁ ଧନ୍ୟବାଦ ଦେବି। ସେମାନେ ନିଜ ନିଜ ଘରେ ରହିକି ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଏଇ ରୋଗର ଭାଇରସ ହେଉଛି ବହୁତ ଅହଙ୍କାରୀ। ଆପଣ ବାହାରକୁ ଯାଇକି ତାକୁ ନ ଡାକିଲେ ସେ ଆପଣଙ୍କ ଘର ମାଡ଼ିବ ନାହିଁ। ମା ମାନେ ହେଲେ ଘରର ପୁଲିସ। ସେମାନେ ଘରେ ନିୟମ କରିବେ କି କେହି ଅଯଥା ତାଙ୍କ ପରିବାରର ଲୋକ ବାହାରକୁ ଯିବେ ନାହିଁ। ନିଶ୍ଚୟ ଏଇଟା ମାନବ ସମ୍ପ୍ରଦାୟ ପାଇଁ ଗୋଟେ ଆହ୍ୱାନ, ଓଡ଼ିଶା ଜାତି ପାଇଁ ବି ଗୋଟେ ଆହ୍ୱାନ। ଆପଣମାନଙ୍କୁ ଅନୁରୋଧ, ନିଜ ଦାୟିତ୍ୱଟା ବି ପୂରଣ କରନ୍ତୁ, ଘରେ ରୁହନ୍ତୁ। ଏଇ ରୋଗ ପାଇଁ ଭ୍ୟାକ୍ସିନ୍ ଆସିବ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆସିନେଇ, ମୁଁ ମାଆମାନଙ୍କୁ କହୁଛି, ଭ୍ୟାକ୍ସିନ୍ ଆମ ହାତରେ ଅଛି। ଆମେ ଘରେ ରହିବା, ଆମ ପରିବାରମାନଙ୍କୁ କହିବା ଘରେ ରହିବା ପାଇଁ। ଯଦି ଏମର୍ଜେନ୍ସିରେ ବାହାରକୁ ଯିବା ପାଇଁ ପଡ଼େ, ତାହେଲେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରତା ବଜାୟ ରଖିବା।